ଶୁଝିବା ପାଇଁ ମାସକର ଝିଅକୁ ବିକ୍ରି କଲେ ବାପା ମା। ଜେଜେ ମାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। 35,000 ଟଙ୍କାରେ ହୋଇଥିଲା ଡିଲ୍। ଏବେ ବି ପ୍ରଶ୍ନ, କେବେ ବନ୍ଦ ହେବ ରାଜ୍ୟରେ ପିଲା ବିକ୍ରି? ହଁ ଆଜ୍ଞା, ସମୟ ବଦଳିଛି। ମଣିଷ ପାଶ୍ଚାତ୍ୟ ସମାଜରୁ ଆଧୁନିକ ସମାଜ ଆଡ଼କୁ ମୁହାଁଇଛି ସିନା, ହେଲେ ଏବେ ବି ତାର ମାନସିକତାରେ ପରିବର୍ତ୍ତନ ଆସିନି। ସମୟ ସମୟ ରାଜ୍ୟରେ ଘଟୁଥିବା ଏଭଳି ହୃଦୟ ବିଦାରକ ଚିତ୍ର ମଣିଷ ସମାଜକୁ ହତୋତ୍ସାହିତ କରୁଛି। ହେଲେ ଦୁର୍ଭାଗ୍ୟ, ଏଥର ମଣିଷ ପଣିଆ ମରିଯାଇଛି ଖୋଦ ଜନ୍ମ କଲା ମା ଆଉ ବାପାଙ୍କର। ଋଣ ଶୁଝିବା ନାଁରେ ନିଜ ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଆଉ ଛୁଆର ଢାଲ ଭଳି ଛିଡ଼ା ହେବାକୁ ଥିବା ବାପା ସାଜିଛନ୍ତି ଶତ୍ରୁ। ଆଉ ନିଜ ମାସକର ଶିଶୁ କନ୍ୟାକୁ ବିକ୍ରି କରିଦେଇଥିବା ଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଏହି ଘଟଣା ନା କେବଳ ମାନବିକତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି ତାହା ନୁହେଁ, ବରଂ ସମାଜର ଗରିବୀ ଓ ଅସହାୟତାର କରୁଣ ଚିତ୍ରକୁ ମଧ୍ୟ ଦର୍ଶାଇଛି। ଘଟଣାର ସତ୍ୟାସତ୍ୟ ଜେଜେମା ସାବିତ୍ରୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି। ସାବିତ୍ରୀ କହିଛନ୍ତି ଯେ ସୋମବାର ସକାଳେ ତାଙ୍କ ପୁଅ ଓ ବୋହୂ ମିଶି ଶିଶୁ କନ୍ୟାକୁ ଚିକିତ୍ସା ପାଇଁ ନେଉଛୁ ବୋଲି କହି ଘରୁ ବାହାରି ଯାଇଥିଲେ। କିନ୍ତୁ ରାତିରେ ଦୁଇ ଜଣ ଫେରିଥିଲେ ମଧ୍ୟ ଶିଶୁ କନ୍ୟା ସେମାନଙ୍କ ସହିତ ନଥିଲା। ନାତୁଣୀ ବିଷୟରେ ପଚାରିବାରୁ ସାବିତ୍ରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ମଧ୍ୟ ଦିଆଯାଇଥିଲା। ସନ୍ଦେହ ବଢ଼ିବା ପରେ ସାବିତ୍ରୀ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଛାନଭିନ କରିବା ପରେ କଟକର ରାଜାବଗିଚା ଅଞ୍ଚଳରୁ ଶିଶୁ କନ୍ୟାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବଇଁଆ ପଞ୍ଚାୟତରେ ଥିବା ଦାସସାହିରେ। ପୁଅ ଓ ବୋହୂ ମିଶି ମାସକର ନାତୁଣୀକୁ ବିକ୍ରି କରି ମାତ୍ର 35,000 ଟଙ୍କା ଆଣିଛନ୍ତି। ସକାଳୁ ଗାଁ ଲୋକେ ଜାଣିବାକୁ ପାଇଲା ପରେ ମା ସାବିତ୍ରୀ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ବୁଢ଼ୀ ମାର ଅଭିଯୋଗ ପରେ ଧୀରେ ଧୀରେ ଖୋଲିଥିଲା ପୁରା ଗୁମର। ତେବେ ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଋଣ ଶୁଝିବା ପାଇଁ ବାପା ମା ଶିଶୁକୁ କଟକରେ ରହୁଥିବା ଜଣେ ସମ୍ପର୍କୀୟଙ୍କୁ 35,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଉଦ୍ଧାର ପରେ ଶିଶୁକୁ ପ୍ରଥମେ ଭଦ୍ରକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ଥିତି ସ୍ଥିର ହେବା ପରେ ଶିଶୁକୁ ଶିଶୁ କଲ୍ୟାଣ ସମିତି ଅର୍ଥାତ୍ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ଇଏ ଘଟଣା ଯେଉଁ ଭଦ୍ରକ ଭଣ୍ଡାରୀ ପୋଖରୀରେ ଶିଶୁ ବିକ୍ରି ଘଟଣାଟି ଗୋଟେ ନିନ୍ଦନୀୟ ଘଟଣା, ହୃଦୟ ବିଦାରକ ଘଟଣା, ଅମାନସିକତାର ପରିଚୟ। ଏଭଳିଆ ଘଟଣା ସାମାଜିକ ସ୍ତରରେ ଗୋଟେ କୁତ୍ସିତ ମାନସିକତା ଆଉ ବ୍ୟାଧି ମଧ୍ୟ। ଶିଶୁଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଆଜି ମୁଁ ହସ୍ପିଟାଲରେ ଚିକିତ୍ସାଧୀନ ଶିଶୁକୁ ଭେଟିବାକୁ ଆସିଥିଲି। ଏମିତି ଅପରାଧିକ ମାମଲାରେ ରାଜ୍ୟ ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା। ଅପରାଧୀକୁ ଦୃଢ଼ରୁ ଦୃଢ଼, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସେ ଯାହା ବି ହେଉନା କାହିଁକି, ଏଭଳି ଚିତ୍ର ରାଜ୍ୟ ପାଇଁ ଲଜ୍ଜାଜନକ ଚିତ୍ର ଦର୍ଶାଉଥିଲେ ମଧ୍ୟ ଏଥିରେ ରୋକ ଲଗାଯାଇପାରୁନି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲା ବିକ୍ରି ଓ ନବଜାତ ଶିଶୁ ବେପାର ସମ୍ପର୍କିତ ଅନେକ ଘଟଣା ସାମ୍ନାକୁ ଆସୁଛି। ଆଉ ଯାହାର କାରଣ ବେଶୀ ଘଟଣାରେ ଦାରିଦ୍ର୍ୟ, ଋଣଭାର, ଅଶିକ୍ଷା ଓ ସାମାଜିକ ଅସୁରକ୍ଷା ପ୍ରମୁଖ କାରଣ ଭାବରେ ଚିହ୍ନଟ ହୋଇଛି। 2024 ଓ 2025 ମସିହାରେ କଟକ, ଭୁବନେଶ୍ୱର, ବଲାଙ୍ଗୀର, ଭଦ୍ରକ, ଗଞ୍ଜାମ ଓ କୋରାପୁଟ ଭଳି ବିଭିନ୍ନ ଜିଲ୍ଲାରୁ ଶିଶୁ ବିକ୍ରି ଘଟଣା ରିପୋର୍ଟ ସାରା ରାଜ୍ୟ ଦେଖୁଛି। କେତେକ ମାମଲାରେ ନିଜ ବାପା ମା ମାସକର କିମ୍ବା ନବଜାତ ଶିଶୁକୁ କିଛି ହଜାର ଟଙ୍କା ପାଇଁ ବିକ୍ରି କରୁଥିବା ଖବର ଆପଣ ଗଣମାଧ୍ୟମରେ ଦେଖିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ। ପୋଲିସ, ଚାଇଲ୍ଡ ହେଲ୍ପଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଓ ସିଡବ୍ଲ୍ୟୁସି ମିଳିତ ତଦନ୍ତ ଫଳରେ ଅଧିକାଂଶ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ଚିନ୍ତାର କଥା, ଏଭଳି ଘଟଣା ଏଯାବତ୍ ଥମି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।